କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ମିନି ଷ୍ଟାଡିୟମଠାରେ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବିଜେଡି କର୍ମୀ। ପରେ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଜନପ୍ରତିନିଧି ଏବଂ ବିଜେଡି କର୍ମୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମଞ୍ଚାସୀନ ବିଜେଡି କର୍ମୀମାନେ ଜଣକ ପରେ ଜଣେ ବିଜୁବାବୁଙ୍କ ବୀରତ୍ୱ, ନୀତି, ଆଦର୍ଶ ଏବଂ ବିଜୁବାବୁଙ୍କ ସହ ବିତାଇଥିବା ସ୍ମୃତିଗୁଡ଼ିକୁ ମନେ ପକାଇ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ କନ୍ଧମାଳରେ ବିଜୁ ଜନତା ଦଳର ସ୍ଥିତି ଆହୁରି ସୁଦୃଢ଼ ହେବ ବୋଲି ଉପସ୍ଥିତ ବିଜେଡି କର୍ମୀମାନେ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କଅଁର, ବାଲିଗୁଡ଼ା ପୂର୍ବତନ ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ଏବଂ ଚାରୋଟି ବ୍ଲକର ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପ୍ରମାଦ ପୁରୁଷ ବିଜୁ ବାବୁଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜୟନ୍ତୀ ଅବସରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ଏହି ଦିବସକୁ ଯେହେତୁ ପଞ୍ଚାୟତ ରାଜ ବ୍ୟବସ୍ଥା ସୁବନ୍ଦୋବସ୍ତ ବ୍ୟବସ୍ଥା କରିଥିଲେ, ଯେ କି ଓଡ଼ିଶାର ସବୁ ବିକାଶ ଧାରା ଚିନ୍ତା କରିଥିଲେ, ଓଡ଼ିଶା ପାଇଁ ସେ କେତେ ନା କେତେ ଚିନ୍ତା କରିଥିଲେ। ଆଜି ଶିଳ୍ପ ଅନୁଷ୍ଠାନ ହେଉ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ହେଉ, ମହିଳା ସଶକ୍ତିକରଣ ହେଉ, ଅନ୍ୟାନ୍ୟ ଏମିତି ଏହିଭଳି ଭାବରେ ଏହି ସୁପଦକ୍ଷେପ ଗ୍ରହଣ କରିଥିଲେ, ଯାହାକି ଆମେ ଆଜି ତାଙ୍କର ଏହି ପ୍ରବାଦ ପୁରୁଷଙ୍କୁ ମନେ ପକାଇବା ପାଇଁ ଆଜି ତାଙ୍କର ଜନ୍ମ ଦିବସକୁ ଆମେ ଅତି ସୁନ୍ଦର ସହକାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କଲୁ।
ଏ ଉତ୍କଳର ଗର୍ବ ଗୌରବର ମାଟି ହେଲେ ସ୍ୱର୍ଗତ ବିଜୁବାବୁ। ଏ ଯେତିକି ଦେଖୁଛନ୍ତି ଆପଣ ଆଜି ବିକାଶର ଚିନ୍ତାଧାରା ସ୍ୱର୍ଗତ ବିଜୁବାବୁଙ୍କର। ଆମର ଗୋଟେ ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କର ଫଟୋରେ ପୁଷ୍ପମାଲ୍ୟ ଦେବା ଏବଂ ଚାରିଟି ବ୍ଲକର ମାନ୍ୟବର ବିଧାୟକ ଆଉ ସମସ୍ତେ ଆମେ ପଦବୀରେ ଥିବା ଲୋକ ସମସ୍ତେ ଆଜି ବହୁତ ମାତ୍ରାରେ ଆପଣ ଦେଖୁଥିବେ ଜନସମାବେଶ ହେଇଛି।
ଆଜି ଶହ ଶହ ସଂଖ୍ୟାରେ ଆମର ବିଜୁ ଜନତା ଦଳର ମହିଳା, ବିଜୁ ଜନତା ଦଳ ଛାତ୍ର, ବିଜୁ ଜନତା ଦଳ ସମସ୍ତ ବରିଷ୍ଠ ନେତା ନେତ୍ରୀମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ ଆଜି ବାଲିଗୁଡ଼ା ସ୍ତରରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କଲୁ।